ସାରା ରାଜ୍ୟ ଏବେ ହୁଲସ୍ଥୁଲ। କଳାହାଣ୍ଡି ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ନିଖୋଜ ଘଟଣା ଘନେଇବାରେ ଲାଗିଛି। ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ ବଢ଼ିବାରେ ଲାଗିଛି। ମମିତାଙ୍କୁ ହତ୍ୟା ପରେ ପୋଡ଼ି ମାଟି ତଳେ ପୋତି ଦିଆଯାଇଥିବା ଅଭିଯୋଗ ହୋଇଛି। କାରଣ କଳାହାଣ୍ଡି ମହାଲିଙ୍ଗ ସ୍କୁଲ ଖେଳ ପଡ଼ିଆ ଖୋଳାଯିବା ପରେ ସେଠାରୁ ମିଳିଥିବା ପାଉଁଶରୁ ଏକ ପାଉଁଜି ମିଳିଛି, ଯାହାକୁ ମମିତାଙ୍କ ଘର ଲୋକ ଚିହ୍ନଟ କରିଛନ୍ତି। ସେପଟେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। ଗୋବିନ୍ଦଙ୍କୁ ଧରାଇ ଦେଲେ ଲକ୍ଷେ ଟଙ୍କାର ପୁରସ୍କାର ମିଳିବ ବୋଲି ଘୋଷଣା କରିଥିଲା ପୋଲିସ।
ମାଟି ତଳେ ମୃତ୍ୟୁ ରହସ୍ୟ, ଆଉ ଆଖୁ କିଆରୀରୁ ଅଭିଯୁକ୍ତ ଗିରଫ। ସାରା ଓଡ଼ିଶା ହୁଲୁସ୍ତୁଲ। ମମିତା ମେହେର ମୃତ୍ୟୁ ରହସ୍ୟ ଖୋଜିବାକୁ ସକାଳେ ଖେଳ ପଡ଼ିଆ ଖୋଳା ହେଉଛି, ଆଉ ସନ୍ଧ୍ୟାରେ ବଙ୍ଗୋମୁଣ୍ଡା ଭଉଣୀ ଘର ଆଖୁ କିଆରୀରୁ ଉଭା ହେଉଛନ୍ତି ଅଭିଯୁକ୍ତ ଗୋବିନ୍ଦ ସାହୁ। ଦିନ ତମାମ ଏମିତି ହଟଚମଟ ରହିଥିଲା ଏହି ଘଟଣା। ସକାଳ 8ଟା ଜେସିବି ନେଇ କଳାହାଣ୍ଡି ମହାଲିଙ୍ଗ ସ୍କୁଲ ପଡ଼ିଆରେ ପହଞ୍ଚିଥିଲା ପୋଲିସ। ସ୍କୁଲ ପଡ଼ିଆ ନିର୍ମାଣାଧୀନ ଷ୍ଟାଡିୟମରେ ଖୋଳା ଚାଲିଥିଲା। ପୂର୍ବରୁ ପୋଲିସ ଜଣେ ବୁଲଡୋଜର ଡ୍ରାଇଭରକୁ ସନ୍ଦେହରେ ଅଟକ ରଖିଥିଲା, ଆଉ ତାଙ୍କୁ ନେଇ ସେହିଠାରେ ଖୋଳାଖୋଳି କରିବା ପରେ ବାହାରିଥିଲା କିଛି ଏମିତି ଏକ ପୋଡ଼ା ମୃତଦେହ। ବେଶୀ ଦିନ ନୁହେଁ, ମାତ୍ର ଅଳ୍ପ କିଛି ଦିନ ତଳେ ପୋଡ଼ାଯାଇଛି। ମାଟି ତଳେ ପୋଡ଼ା ମୃତଦେହ ପୋତି ଦିଆଯାଇଛି। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଡ଼ା ହାଡ଼, ରୂପା ପାଉଁଜି ଓ ହ୍ୟାଣ୍ଡ ବ୍ୟାଗ୍ ଜବତ କରିଛି। ଏହି ମୃତଦେହ ମମିତା ମେହେରଙ୍କର ନୁହେଁ ତ, ଏହା ଜାଣିବା ଲାଗି ମମିତାଙ୍କ ପରିବାର ଲୋକଙ୍କୁ ବଲାଙ୍ଗୀରରୁ ଡକାଯାଇଥିଲା। ମମିତାଙ୍କର ବଡ଼ ବାପା କୌଶିକ ମେହେର ପହଞ୍ଚି ମିଳିଥିବା ପାଉଁଜି ଓ ସୁନା ଚେନ୍ ମମିତା ମେହେରଙ୍କର ବୋଲି ଚିହ୍ନଟ କରିଥିଲେ।
ଯେଉଁ ଲୋକ ଆମର ସାଧାରଣ ଲୋକଙ୍କର ଝିଅକୁ ନେଇ ଏବେ ଏତେ ଅପଦସ୍ଥ କରୁଥିବା, ବୋଧେ ରାବଣ ବି ସେତିକି କରୁନଥିଲା। ସେ କେବଳ ସୀତାକୁ ଚୋରି କରିଥିଲା, ଇଏ କିନ୍ତୁ ନିଶ୍ଚିତ ଭାବରେ ରେପ୍ ଆଣ୍ଡ ମର୍ଡ଼ର କରିଛି।
ମମିତା ମେହେର ଗତ 8 ତାରିଖ ଠାରୁ ନିଖୋଜ ଥିଲେ। ପରିବାର ଲୋକେ 12 ତାରିଖରେ ବଲାଙ୍ଗୀର ସିନ୍ଧେକେଲା ଥାନାରେ ମାମଲା ରୁଜୁ କରିଥିଲେ। 14 ତାରିଖରେ ପୋଲିସ ସ୍କୁଲର ପରିଚାଳନା ସଭାପତି ଗୋବିନ୍ଦ ସାହୁଙ୍କୁ ଅଟକ ରଖିଥିଲା। ହେଲେ 16 ତାରିଖରେ ଗୋବିନ୍ଦ ସାହୁ ଟିଟଲାଗଡ଼ ପୋଲିସ ହେଫାଜତରୁ ଚମ୍ପଟ ମାରିଥିଲେ। ଗୋବିନ୍ଦକୁ ଧରିବା ଲାଗି କଳାହାଣ୍ଡି ଓ ବଲାଙ୍ଗୀର ପୋଲିସ ତନାଘନା ଚଳାଇଥିଲେ। ଦୁଇ ଜିଲ୍ଲାର ଏସ୍ପିଙ୍କ ନେତୃତ୍ୱରେ 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ମହାଲିଙ୍ଗ ସ୍ଥିତ ଖେଳ ପଡ଼ିଆର ରାତ୍ର ଜଗୁଆଳି ଗୁପ୍ତ ତାଣ୍ଡି 12 ତାରିଖ ରାତିରେ ଖେଳ ପଡ଼ିଆରେ କିଛି କାମ ହୋଇଥିବାର ସୂଚନା ଦେଇଥିଲେ। ସେହି ଆଧାରରେ ଜେସିବି ଡ୍ରାଇଭର ପୁଷ୍କର ଭୋଇଙ୍କୁ ସିନ୍ଧେକେଲା ଥାନାରେ ଜେରା କରାଯାଇଥିଲା। ଜେସିବି ଡ୍ରାଇଭରଙ୍କର ସୂଚନା ଆଧାରରେ ପୋଲିସ ଖେଳ ପଡ଼ିଆ ଖୋଳିଥିଲା। ଘଟଣାର ରହସ୍ୟ ବଢ଼ୁଥିବା ଦେଖି ବଲାଙ୍ଗୀରରେ ପହଞ୍ଚିଥିଲେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଗୋବିନ୍ଦ ସାହୁଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରାଯାଇଥିଲା। ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଯାଇଥିଲା। ତା ସହିତ ଗୋବିନ୍ଦଙ୍କୁ ଧରାଇ ଦେଲେ ପ୍ରଥମେ 20,000 ଓ ପରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଘୋଷଣା କରିଥିଲା ବଲାଙ୍ଗୀର ପୋଲିସ। ଏହାର ମାତ୍ର କିଛି ସମୟ ପରେ ଖବର ଆସିଥିଲା ଯେ ଗୋବିନ୍ଦ ସାହୁ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବୁଢ଼ୀପନ୍ଦର ଗାଁ ତାଙ୍କ ଭଉଣୀ ଘର ଆଖୁ କିଆରୀରେ ଲୁଚିଥିବା ବେଳେ ପୋଲିସ ତାଙ୍କୁ ଧରିଥିଲା। ପ୍ରଶ୍ନ ଉଠୁଛି, ମିଳିଥିବା ମୃତଦେହ ମମିତାଙ୍କର କି ନୁହେଁ ତାହା କେତେ ଶୀଘ୍ର ପୋଲିସ ସ୍ପଷ୍ଟ କରିବ? ଶିକ୍ଷାନୁଷ୍ଠାନରେ ସେକ୍ସ ସ୍କାଣ୍ଡାଲ ଚାଲୁଥିବା ଅଭିଯୋଗର ସତ୍ୟତା କେତେ? ଅଭିଯୁକ୍ତ ଗୋବିନ୍ଦ ସାହୁ ଘଟଣାରେ ବହୁ ବଡ଼ ବଡ଼ ଲୋକଙ୍କର ନାଁ ଆସୁଥିବାରୁ ସମସ୍ତ ସତ୍ୟ ଶୀଘ୍ର ଖୁଲାସା ହେବା ଉପରେ ସାରା ଓଡ଼ିଶା ନଜର ରଖିଛି। କଣ୍ଟାବାଞ୍ଝିରୁ ସୁରଦାସ ବାଗ, ବଲାଙ୍ଗୀରରୁ ନୂତନ ମିଶ୍ର, କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।
ପୋଲିସର ଅବହେଳାରୁ ହିଁ ଗୋବିନ୍ଦ ସାହୁ ଫେରାର ହୋଇଥିଲେ ବୋଲି କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି।
ମୁଁ ଆଜି ଖାଲି अरेस्ट पोर्शन पे ଏବେ ଚର୍ଚ୍ଚା କରୁଛି। गोविंद साहू जो हमारा प्राइम एक्यूज्ड ଅଛି केस ରେ, ସିନ୍ଧିକେଲା केस FIR number 97/21 ରେ, जो 2 दिन पहले ଟିଟଲାଗଡ଼ पुलिस कस्टडी से एस्केप हो ଯାଇଥିଲା, ସେ ତାକୁ ଆମେ ପୁଣି ଥରେ ରିଅରେଷ୍ଟ କରିଛି। ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଏରିଆରେ ସେ ଜଙ୍ଗଲରେ ଲୁଚିଥିଲା।
ସେଠୁ ଆଜ ଆମେ अरेस्ट କରିଛି। ତାକୁ अरेस्ट କରିକେ जो केस का इन्वेस्टिगेशन फर्दर ରହିବ, ସେଇଟା ଆମେ ଜାରି ରଖିବୁ। ଆମେ ଟିଟଲାଗଡ଼ରେ ତାକୁ ଡିଟେନ୍ କଲା ପରେ, because of ସେଟା ଆମେ एक्सेप्ट କରୁଛୁ, because of mistake of our some of the officer, ସେ एस्केप କରି ଯାଇଥିଲା due to the carelessness on some part। ତାକୁ ଆମେ एक्शन ବି ନେଇଛି। ତିନିଟା ଆମେ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛି ये କେୟାରଲେସନେସ୍ରେ। It was a challenging task for us, but
sir, କିଏ ଲୁଚେଇକି ରଖିଥିଲା? କିଏ ଲୁଚେଇକି ରଖିଥିଲା ସାର୍?
ସେ ସବୁ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ଅଛି।
ପୋଲିସ ତାକୁ କୋଉ ଜାଗାରୁ କାବୁ କରୁଛି ସାର୍?
because ଇଏ କେଉଁ ସର୍କମଷ୍ଟାନ୍ସେସ୍ରେ ସେ ଏସ୍କେପ୍ କରିଛି, ତା ଉପରେ କେସ୍ଟା ଟିଟଲାଗଡ଼ ପୁଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୁଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ ହୁ।